Evening, students. Once again welcome to our YouTube channel Study Room. ତ ପିଲାଏ, ଆମର ଯେଉଁ ମକ୍ ଟେଷ୍ଟ କୋଶ୍ଚିନ୍ ଦିଆଯାଇଥିଲା ମକ୍ ଟେଷ୍ଟ ସମେଟିଭ୍ ଆସେସମେଣ୍ଟ 1 ପାଇଁ 10th କ୍ଲାସ୍ର, ତାର ସାଂସ୍କ୍ରିଟର ଆମର ଆନ୍ସର୍ କି କରିବା ପାଇଁ ବାକି ରହିଯାଇଥିଲା। ଆଉ ସବୁ ସବଜେକ୍ଟର ହେଇସାରିଛି। ଯେଉଁମାନେ ବି ଦେଖିନା ବର୍ତ୍ତମାନ ସୁଦ୍ଧା, ତାହେଲେ ଯାଇକି ଆମ ଚ୍ୟାନେଲରେ ଦେଖି ନେଇପାରିବ। ସବୁଗୁଡ଼ିକର ଆନ୍ସର୍ ଡିସ୍କସନ୍ କରାଯାଇଛି। ତ ଆଉ ଯେଉଁ ସାଂସ୍କ୍ରିଟର ରହିଯାଇଥିଲା, କାହିଁକି ରହିଯାଇଥିଲା ନା ସାଂସ୍କ୍ରିଟ ଉପରେ ମୋର ପିଲାଏ ଟିକେ ବି ନଲେଜ୍ ନାହିଁ। ତ ଯେତେ ବି ମୁଁ ପାରିଛି, ବର୍ତ୍ତମାନ ତାର ଆନ୍ସର୍ କରିଛି। ତ ଆଜି ଆମେ ତାର ଆନ୍ସର୍ କିକୁ ଡିସ୍କସନ୍ କରିବା। ତ ତୁମେମାନେ ଯଦି ଭୁଲ ରହିଯାଇଥିବ, ତାହେଲେ ନିହାତି ଭାବେ କରେକ୍ଟ କରିକି କମେଣ୍ଟ ବକ୍ସରେ ଜଣାଇ ଦେଇପାରିବ, ଯାହାଦ୍ୱାରା ଅନ୍ୟମାନଙ୍କର ବି ହେଲ୍ପ ହେଇଯିବ। ଯେକୌଣସି ଜାଗାରେ ତୁମକୁ ଭୁଲ ଜଣାପଡ଼ୁଛି, ନିହାତି ଭାବେ କୌଣସି ନିଃସନ୍ଦେହରେ ତୁମେମାନେ କମେଣ୍ଟ କରିପାରିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ମକ୍ ଟେଷ୍ଟ ଯେଉଁ ସମେଟିଭ୍ ଆସେସମେଣ୍ଟ ପାଇଁ ଥିଲା, ତାର ସାଂସ୍କ୍ରିଟର ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ଏଇ ଭିଡ଼ିଓରେ ଆମେ 25ଟି କୋଶ୍ଚିନ୍ର ଆନ୍ସର୍ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ଆଉ 25ଟି ଡିସ୍କସନ୍ କରିବା। ତ ମୁଁ ପର୍ସନାଲି ଟିକେ ଦେଖିଛି ଏବଂ ଅନ୍ୟମାନଙ୍କଠୁ ବି ଟିକେ ବୁଝିକି କରିଛି ଏଇ ଆନ୍ସର୍ ଗୁଡ଼ାକ, କାହିଁକିନା ମୋର ଟୋଟାଲି ସାଂସ୍କ୍ରିଟ ଉପରେ କୌଣସି ବି ନଲେଜ୍ ନାହିଁ। ମୁଁ ପୁଣି ଥରେ କହି ରଖୁଛି, ଠିକ୍ ଅଛି? ତ ତୁମେମାନେ ଟିକେ ଭେରିଫାଏ କରିନେବ ଆନ୍ସର୍ ଗୁଡ଼ିକ କେତେ ଦୂର ଠିକ୍ ଅଛି, କେତେ ଦୂର ଭୁଲ ଅଛି। ଯଦି ବି ଭୁଲ ଥାଏ, ତାହେଲେ I am sorry for that. ତୁମେମାନେ ଟିକେ କମେଣ୍ଟ ବକ୍ସରେ ଜଣେଇଦେବ, ଠିକ୍ ଅଛି, କେଉଁଟା ଭୁଲ ରହିଛି, କେଉଁଟା ଠିକ୍ ଆନ୍ସର୍ ହେବ ହେଇପାରିବ। ତ ଦେଖ, 1 ନମ୍ବର କୋଶ୍ଚିନ୍ ଆମେ ଦେଖିବା। 1 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? 1 ନମ୍ବର ମୁଁ କେବଳ ଆନ୍ସର୍ ଗୁଡ଼ିକ କହିବି, କାହିଁକିନା ମୋର ଟୋଟାଲି ନଲେଜ୍ ନାହିଁ ମୁଁ କହିବାକୁ ଗଲେ ସାଂସ୍କ୍ରିଟ ଉପରେ। ତ ଦେଖ, 1 ନମ୍ବର ଆନ୍ସର୍ କି ହେବ? Option D, Mahabharata. Next 2 ନମ୍ବରର ଆନ୍ସର୍ ହେବ ତୁମର ଅପସନ୍ ବି। ମୁଁ କେବଳ ଆନ୍ସର୍ ଗୁଡ଼ିକ କହିବି, ତୁମେମାନେ ସେଇଟା ଦେଖିନିଅ। 3 ନମ୍ବରର ଆନ୍ସର୍ ହେବ ଅପସନ୍ ବି। 4 ନମ୍ବର ଆମେ ଯଦି ଦେଖିବା, ତାର ବି ଆନ୍ସର୍ ହେବ ଅପସନ୍ ବି। ରହିଲା, ମନେ ରହିଲା? 1 ନମ୍ବର ଆନ୍ସର୍ ଡି, 2 ନମ୍ବର ଆନ୍ସର୍ ହେବ ଅପସନ୍ ବି, 3 ନମ୍ବର ଆନ୍ସର୍ ଅପସନ୍ ବି, 4 ନମ୍ବର ବି ଆନ୍ସର୍ ହେବ କ'ଣ? Option B. ସେଭଳି ଆମେ ଯଦି 5 ନମ୍ବରକୁ ଯିବା, 5 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ଡି ହେଇଯିବ, ଠିକ୍ ଅଛି। ନେକ୍ସଟ 6 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ସି। 7 ନମ୍ବରର କୋଶ୍ଚିନ୍ର ଆନ୍ସର୍ ହେବ 1836, ଅପସନ୍ ବି। ଏଇଟା ମୁଁ ପର୍ସନାଲି ଭେରିଫାଏ କରିନି, ତ ତୁମେମାନେ ଟିକେ ୟାକୁ ବି ଦେଖିନେବ। ଏଗୁଡ଼ିକ ଠିକ୍ ଅଛି, 6 ନମ୍ବର ପର୍ଯ୍ୟନ୍ତ ମୁଁ ଦେଖିଛି। ତ ଏଇଟା ତୁମେମାନେ ଟିକେ ଭେରିଫାଏ କରିନେବ, ଠିକ୍ ଅଛି, 7 ନମ୍ବରଟା। 8 ନମ୍ବର ଦେଖିବା। 8 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ତୁମର ଅପସନ୍ ଡି, ମାତା। ନେକ୍ସଟ 9 ନମ୍ବର କୋଶ୍ଚିନ୍ ହେବ କସ୍ୟ ଶିଷ୍ୟ ବିବେକାନନ୍ଦ ଦେଇଛି, ଠିକ୍ ଅଛି। କାହା ଶିଷ୍ୟ ବିବେକାନନ୍ଦ, ଏଇଟା କିନ୍ତୁ ମୁଁ ଜାଣିଛି। 9 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଅପସନ୍ ବି, ରାମକୃଷ୍ଣଙ୍କର, ଠିକ୍ ଅଛି, ରାମକୃଷ୍ଣସ୍ୟ। ନେକ୍ସଟ ଦେଖ 10 ନମ୍ବର। 10 ନମ୍ବରର ଆନ୍ସର୍ ହେବ ତୁମର ଅପସନ୍ ଏ ହେବ, 1863। ନେକ୍ସଟ 11 ନମ୍ବରର ଆନ୍ସର୍ ହେବ, 11 ନମ୍ବର ଆନ୍ସର୍ ଅପସନ୍ ଏ ହିଁ ହେବ, ଠିକ୍ ଅଛି। ନେକ୍ସଟ 12 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ବି, ଗୁରୁଗୃହ। 13 ନମ୍ବରର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ସି, ବ୍ୟାକରଣ, ଠିକ୍ ଅଛି। 14 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ଏ, ସାହିତ୍ୟମ। ସରି, 14 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ଏ, ମାତଃ, ଠିକ୍ ଅଛି। 14 ନମ୍ବର କୋଶ୍ଚିନ୍ର ଆନ୍ସର୍ ଅପସନ୍ ଏ। ନେକ୍ସଟ ଦେଖିବା 15 ନମ୍ବର କୋଶ୍ଚିନ୍। 15 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ବି, ଉଦୟମେନ। ତାପରେ ଆସିଲା 16 ନମ୍ବର କୋଶ୍ଚିନ୍। 16 ନମ୍ବର କୋଶ୍ଚିନ୍ର ଆନ୍ସର୍ ବି ଅପସନ୍ ବି ହେବ। ନେକ୍ସଟ 17 ନମ୍ବର କୋଶ୍ଚିନ୍। 17 ନମ୍ବର କୋଶ୍ଚିନ୍ର ଆନ୍ସର୍ ଡି ହେବ। 18 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ଏ। ନେକ୍ସଟ 19 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। 20 ନମ୍ବର କୋଶ୍ଚିନ୍ର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ମୃଗ। ନେକ୍ସଟ 21 ନମ୍ବର କୋଶ୍ଚିନ୍ ଦେଖ। 21 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ତୁମର ଅପସନ୍ ସି ହେବ, ଠିକ୍ ଅଛି, ସ୍କନ୍ଦେ। 22 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ 23 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ସି। 24 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ବି, ବଟବୃକ୍ଷେ। ଏଇଟା ମୁଁ ଜାଣିଛି, ଏଇଟା କରେକ୍ଟ ଆନ୍ସର୍। ନେକ୍ସଟ 25 ନମ୍ବର question option D ହେବ, ଠିକ୍ ଅଛି। ନେକ୍ସଟ ଯିବା 26 ନମ୍ବର କୋଶ୍ଚିନ୍କୁ। 26 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ତୁମର ଅପସନ୍ ଏ। 27 ନମ୍ବର କୋଶ୍ଚିନ୍ର ଆନ୍ସର୍ ଦେଖିନେବା। 27 ନମ୍ବରର ଆନ୍ସର୍ ହେବ ଅପସନ୍ ଏ। 28 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ସି, ଶତ୍ରୁ। ନେକ୍ସଟ 29 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ବି ଏବଂ ଲାଷ୍ଟ 30 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ବି, ଗୋପା। ତ ଏଇ ଭିଡ଼ିଓରେ ଆଜି ଆମେ ଏଇ 30ଟି କୋଶ୍ଚିନ୍ର ଆନ୍ସର୍ ଦେଖିଲେ।
ନେକ୍ସଟ ଭିଡ଼ିଓରେ ଆମେ ତାର ଯେଉଁ ବ୍ୟାକରଣ ପାଇଁ ରହିଛି ଆଉ 20ଟି କୋଶ୍ଚିନ୍, ସେଇ 20ଟି କୋଶ୍ଚିନ୍ର ଆନ୍ସର୍କୁ ଡିସ୍କସନ୍ କରିବା। ତ ଯେତେ ପାରୁଛ ସେୟାର କର ଏ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହିତ। ଯଦି ଭିଡ଼ିଓ ପସନ୍ଦ ଆସିଛି ତାହେଲେ ଲାଇକ୍ କରିନେବ, ଆଉ କୌଣସି ବି ଜାଗାରେ ତୁମକୁ ଯଦି କେଉଁ ଆନ୍ସର୍ଟି ଭୁଲ ଲାଗୁଛି ତାହେଲେ ନିଃସନ୍ଦେହରେ ତୁମେମାନେ କମେଣ୍ଟ ବକ୍ସରେ ଜଣାଇ ପାରିବ। ଠିକ୍ ଅଛି, ଧନ୍ୟବାଦ।